ଡ୍ରାଗନ ଖେଳୁଛି ବଡ଼ ଚାଲ। ଏକ ସାଙ୍ଗରେ ଭାରତ ଆଉ ତାର ସହଯୋଗୀଙ୍କୁ ମାତ୍ ଦେବା ପାଇଁ ବଡ଼ ପ୍ଲାନ୍ କରିଛି। ପୁରା ପୃଥିବୀରେ ନିଜର କାୟା ବିସ୍ତାର ପାଇଁ ଷଡ଼ଯନ୍ତ୍ର କରୁଛି। ଭାରତ ଏମିତି ଚାଲ ଖେଳିଛି, ଏମିତି ପ୍ଲାନ୍ କରିଛି, ଯେଉଁଠି ଡ୍ରାଗନର ବେକ ମୋଡ଼ି ହେଇଯିବା ପ୍ରାୟ ନିଶ୍ଚିତ। ମଧ୍ୟପ୍ରାଚ୍ୟରେ ଚାଲିଛି ଯୁଦ୍ଧର ଘନଘଟା। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଭିତରେ ବ୍ୟସ୍ତ। ସାରା ଏସିଆ, ଆଫ୍ରିକା ଆଉ ୟୁରୋପ ବର୍ତ୍ତମାନ ଆମେରିକାର ଚାଲକୁ ନେଇ ଚିନ୍ତିତ। ଗୋଟେ ପଟେ ତୈଳ ସଙ୍କଟ, କେଉଁଠି ଯୁଦ୍ଧ, ବୋମା ବା କ୍ଷେପଣାସ୍ତ୍ରର ହାହାକାର, ୟାରି ଭିତରେ ଡ୍ରାଗନ କିନ୍ତୁ ତାର ନିଜର ଯେଉଁ ସ୍ୱାର୍ଥକୁ ନେଇ ଖେଳିଛି ବଡ଼ ଚାଲ। କିନ୍ତୁ ବ୍ୟସ୍ତ ହୁଅନ୍ତୁନି, ଭାରତର ଯେଉଁ ସତର୍କ ନଜର ଏଥିରୁ କିଛି ବର୍ତ୍ତିବନି। ଭାରତ ଆଉ ତାର ସହଯୋଗୀମାନଙ୍କୁ ନେଇ ଡ୍ରାଗନ ଯେଉଁ ଷଡ଼ଯନ୍ତ୍ରରେ ଫସିବା ପାଇଁ ପ୍ଲାନ୍ କରିଥିଲା, ସେଥିରେ ଭାରତ ତାର କାଉଣ୍ଟର ଜବାବ ଦେବା ଆରମ୍ଭ କରିଛି। ଏବଂ ଭାରତ ଏବେ ଏମିତି ଯୋଜନା କରିଛି ଯେଉଁଥିରେ ଡ୍ରାଗନର ବେକ ମୋଡ଼ି ହେବା ପୁରା ନିଶ୍ଚିତ। ମୁଁ ଆଜି ଆପଣଙ୍କୁ ଏମିତି ଗୋଟିଏ ଘଟଣା ବିଷୟରେ କହିବି, ଯେଉଁ ଘଟଣା ଜାଣିଲେ ଆପଣ ନିଶ୍ଚିତ ହୋଇଯିବେ ଯେ ବାସ୍ତବିକ ଡ୍ରାଗନ କେତେ ସାଂଘାତିକ ହେଇପାରେ ଏବଂ ଚୀନର ଏଇ ଚାଲକୁ ଚତୁର ମୋଦିଙ୍କର ଚକମା ଦେବା କେମିତି ସମ୍ଭବ ହୋଇଛି, ସେ ବିଷୟରେ ମୁଁ ଆପଣଙ୍କୁ ବୁଝେଇବି। ଏମିତିଆ କିଛି ସହଜ ଆଉ ସରଳରେ ବୁଝି ହେଉଥିବା ଜିଓପଲିଟିକ୍ସ ସମ୍ପର୍କିତ ଭିଡ଼ିଓ ଦେଖିବା ପାଇଁ ଆପଣ ଆମର ନ୍ୟୁଜ୍ 18 ଓଡ଼ିଆର ଯେଉଁ ଚ୍ୟାନେଲ୍ ରହିଛି ତାକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏମିତିଆ ଭିଜୁଆଲ୍ ଆପଣଙ୍କ ଟେଲିଫୋନ୍ରେ, ଆପଣଙ୍କର କମ୍ପ୍ୟୁଟରରେ, ଆପଣଙ୍କର ଟ୍ୟାବ୍ରେ ସହଜରେ ଆଉ ସରଳରେ ଆପଣ ଉପଲବ୍ଧ ହୋଇପାରିବ। ଏବେ ବର୍ତ୍ତମାନ ଆରମ୍ଭ କରିବା ଆଜିର ବିଷୟ। ତ ଆପଣ ଦେଖୁଛନ୍ତି ମୋର ପଛରେ ଯେଉଁ ରହିଛି, ଇଏ ହେଉଛି ଭାରତ ମହାସାଗରର ସେଇ ମ୍ୟାପ୍, ଯେଉଁ ମ୍ୟାପ୍ର ଗୋଟିଏ ପଟେ ଭାରତ, ବିଶାଳ ଭାରତ ମହାସାଗର ରହିଛି, ଭାରତ ରହିଛି, ଭାରତର ଉପକୂଳ ରହିଛି, ଆଉ ଗୋଟିଏ ପଟେ ରହିଛି ସାଉଥ୍ ଚାଇନା ସି। ତ ଏବେ କଥା ହେଉଛି ଚୀନର ଯେଉଁ ଇନଫ୍ଲୁଏନ୍ସ ରହିଛି, ଇଏ ଇନଫ୍ଲୁଏନ୍ସ ବର୍ତ୍ତମାନ ସେ ଭାରତ ମହାସାଗରରେ କରିବା ପାଇଁ ଚାହୁଁଛି ଏବଂ ଭାରତ ମହାସାଗରରେ ଯେତେବେଳେ ଏଇ ଇନଫ୍ଲୁଏନ୍ସ ବା ପ୍ରଭାବ ପକାଇବା ପାଇଁ ଚାହୁଁଛି, ସେଥିପାଇଁ ସେ ନାନା ଫନ୍ଦି ଫିକର କରିଛି। ଅର୍ଥାତ୍ ଡ୍ରାଗନ ଯେତେ ପ୍ରକାର ଉଦ୍ୟମ କଲେ ବି ସେ ଭାରତ ମହାସାଗରକୁ ତାର କବ୍ଜାକୁ ନେଇପାରୁନାହିଁ, କାରଣ ଏଠି ଭାରତ ରହିଛି। ୟାରି ଭିତରେ ତାର ଗୋଟିଏ ପୁରୁଣା ଡକ୍ଟ୍ରିନ୍ ରହିଛି ବା ଗୋଟିଏ ପୁରୁଣା ଚାଲ ରହିଛି, ଯାହା ଏମିତି ରହିଛି, ୟାକୁ କୁହାଯାଉଛି କ'ଣ? 9 ଡ୍ୟାସ୍ ଲାଇନ୍। ଏବଂ ଏଇ 9 ଡ୍ୟାସ୍ ଲାଇନ୍ ନାଁରେ ସେ କ'ଣ କରୁଛି ନା ସାଉଥ୍ ଚାଇନା ସି କଡ଼ରେ ଥିବା ଯେତେ ଦେଶ ଅଛନ୍ତି ଏସିଆର, ତାଙ୍କୁ ନାକେ ଦମ କରି ବସିଛି। ଏବଂ ବର୍ତ୍ତମାନ ଆଉ ଗୋଟିଏ ଚାଲ ଖେଳିଛି, ଏଇଭଳି ଗୋଟେ ନତୁଲା ଆଇଲ୍ୟାଣ୍ଡ ବୋଲି ଗୋଟେ ଅଛି, ନତୁନା ଆଇଲ୍ୟାଣ୍ଡ। ଏଇ ନତୁନା ଆଇଲ୍ୟାଣ୍ଡକୁ ସେ ନିଜର କରିବା ପାଇଁ ବସିଛି। ତାର ପଛରେ କାରଣ ଦର୍ଶାଉଛି 9 ଡ୍ୟାସ୍ ଲାଇନ୍। ଏବଂ ଏଇ 9 ଡ୍ୟାସ୍ ଲାଇନ୍ କ'ଣ ନା 9ଟା ଡ୍ୟାସ୍, 1 2 3 4 5 6 7 8 9, ଏଇଟା ନୁହେଁ ତ ଏଇ ଯେଉଁ 9 ଡ୍ୟାସ୍ ଲାଇନ୍, ଏଇଟା ତାଇୱାନ ପାଖରେ। ଏଇ 9 ଡ୍ୟାସ୍ ଲାଇନ୍କୁ ନେଇକରି ବର୍ତ୍ତମାନ ଚୀନ ଗୋଟେ ଚାଲ ଖେଳିବାକୁ ବସିଛି। ଏବଂ ଏଇ 9 ଡ୍ୟାସ୍ ଲାଇନ୍ରେ ଆପଣ ଦେଖିବେ ଯେ ଗୋଟିଏ ହେଉଛି ଭିଏତନାମ କୂଳରେ, ଆପଣ ଯଦି ଦେଖିବେ ଇଏ ଭିଏତନାମ କୂଳରେ, ଆଉ ଏ ଭିଏତନାମ କୂଳ ଦେଇକରି ବା ଉପକୂଳ ଦେଇକରି 3 4 5 6 7 8 9। ତ ଏଥିରେ ଏଇ 9 ଡ୍ୟାସ୍ ଲାଇନ୍ଟିକୁ ସେ ନିଜର ଅଘୋଷିତ ସୀମା ବୋଲି ମାନୁଛି ଚୀନ ଏବଂ କହୁଛି ୟାର ଭିତରେ ଯାହା କିଛି ଅଛି ସବୁ ମୋର। ଅର୍ଥାତ୍ ପୁରା ଦକ୍ଷିଣ ଚାଇନା ସାଗର ଯେଉଁ ରହିଛି, ୟା ଭିତରେ ଯାହା କିଛି ଅଛି ଇଏ ହେଉଛି ମୋର। କିନ୍ତୁ ଆପଣ ଦେଖିବେ ଏଇଠି ରହିଛି ନତୁନା ଆଇଲ୍ୟାଣ୍ଡ, ଅର୍ଥାତ୍ ଏଇ ଯେଉଁ ସୀମାର ବାହାରେ ତାରି କଥା ଅନୁଯାୟୀ। ଏବଂ ଏଇ ନତୁନା ଆଇଲ୍ୟାଣ୍ଡ ହେଉଛି କାହାର ନା ଇଣ୍ଡୋନେସିଆର। ଇଏ କାଳ କାଳ ଧରି ଥିଲା, କିନ୍ତୁ ବର୍ତ୍ତମାନ ଡ୍ରାଗନ କ'ଣ କହୁଛି ଯେ ଚୀନ କ'ଣ କହୁଛି, ଇଏ ହେଉଛି ମୋର ଆଇଲ୍ୟାଣ୍ଡ। ତେବେ ନତୁନା ଆଇଲ୍ୟାଣ୍ଡଟା କେଉଁଠି ଆପଣ ଟିକେ ଦେଖିବା ପାଇଁ ହେଲେ ଏଇଟା ହେଉଛି ନତୁନା ଆଇଲ୍ୟାଣ୍ଡ। ତ ଏପଟରେ ଗୋଟେ ପଟେ ରହିଛି ସାଉଥ୍ ଚାଇନା ସି, ଗୋଟେ ପଟେ ଭିଏତନାମ, କାମ୍ବୋଡ଼ିଆ ଭଳି ଦେଶ ରହିଛି ଏବଂ ନତୁନା ଆଇଲ୍ୟାଣ୍ଡର ଅପର ପାର୍ଶ୍ୱରେ ରହିଛି ମାଲେସିଆ ବା କୁଆଲାଲମ୍ପୁର ଏବଂ ପୁରା ଗୋଟେ କଡ଼ ଏପଟେ ମଧ୍ୟ ମାଲେସିଆର କିଛି ଅଞ୍ଚଳ ରହିଛି। ଆଉ ବାକି ଏଇଠି ଆପଣ ଯଦି କହିବେ ଏଇ ଯେଉଁ ପୋଣ୍ଟାନାକ ବୋଲି ଯେଉଁ ଅଞ୍ଚଳ ରହିଛି, ୟାଠୁ ନତୁନା ଆଇଲ୍ୟାଣ୍ଡ ପୁରା ପାଖ। ଇଏ ହେଉଛି ଇଣ୍ଡୋନେସିଆ, ଯେଉଁ ଧଳାରେ ଯେତିକି ଅଞ୍ଚଳ ରହିଛି ହେଉଛି ଇଣ୍ଡୋନେସିଆ। ଇଣ୍ଡୋନେସିଆ ଆମେ ସମସ୍ତେ ଜାଣିଛେ ଗୋଟେ ଦ୍ୱୀପବହୁଳ ଦେଶ ଏବଂ ଏଇ ଦ୍ୱୀପବହୁଳ ଦେଶର ଏଇଠି ରହିଛି ମଲାକା ଷ୍ଟ୍ରେଟ୍। ମଲାକା ଷ୍ଟ୍ରେଟ୍ର ଏପଟରେ ରହିଛି ଆଣ୍ଡାମାନ ନିକୋବର, ଅର୍ଥାତ୍ ଭାରତର ଅଞ୍ଚଳ। ଟିକେ ମୁଁ ମୋର ଆମର କ୍ୟାମେରାରେ ସହଯୋଗୀ ଅଛନ୍ତି ମଳୟ ଭାଇ ଅଛନ୍ତି, ମଳୟ ବାବୁ ଅଛନ୍ତି, ମୁଁ ତାଙ୍କୁ ଟିକେ ଅନୁରୋଧ କରିବି ଟିକେ ଏଇଟାକୁ ଦେଖେଇବେ ଯେ ଏଇ ଯେଉଁ ଆଣ୍ଡାମାନ ସି ରହିଛି, ଏ ଆଣ୍ଡାମାନ ସି ରହିଛି, ଯେଉଁ ଆଣ୍ଡାମାନ ସିର ଗୋଟେ ପଟେ ରହିଛି ଭାରତର ଅଞ୍ଚଳ, ସେଇଠୁ ଆରମ୍ଭ ହେଉଛି ଇଣ୍ଡୋନେସିଆର ଅଞ୍ଚଳ, ଏଇଠି ମଲାକା ଷ୍ଟ୍ରେଟ୍ ରହିଛି ଏବଂ ମଲାକା ଷ୍ଟ୍ରେଟ୍ ସିଧାସଳଖ ଖୋଲୁଛି କେଉଁଠିକୁ ନା ଦକ୍ଷିଣ ଚାଇନା ସାଗରକୁ। ଏବଂ ଏଇ ମଲାକା ଷ୍ଟ୍ରେଟ୍ ଦେଇକରି ଚୀନର ପାଖାପାଖି 80% କାରବାର ହେଇଥାଏ। ଏଇ 80% ତାର ଯେଉଁ ଜାହାଜ ଗୁଡ଼ିକ ଇଏ ଏଇ ମଲାକା ଷ୍ଟ୍ରେଟ୍ ଦେଇକି ଆସିଥାଏ ଏବଂ ଏଇ ବାଟରେ ରହିଛି ନତୁନା ଆଇଲାଣ୍ଡ। ପୁଣି ମୁଁ ଆଉ ଥରେ ଟିକେ ଦେଖିବା ପାଇଁ ଚାହିଁବି, ଆଉ ଗୋଟେ ମ୍ୟାପ୍ରେ ଆପଣ ଦେଖିଲେ ବୁଝିପାରିବେ ଯେ କେମିତି କାହିଁକି ଆଉ ଏ ବିଷୟକୁ ନେଇକରି ବର୍ତ୍ତମାନ ବିବାଦ ଉପୁଜିଛି। ଏବଂ ଏଇ ଯେଉଁ ମଲାକା ଷ୍ଟ୍ରେଟ୍ ଏଠି ରହିଛି, ଆପଣ ଦେଖିବେ ମଲାକା ଷ୍ଟ୍ରେଟ୍ ଦେଇକରି ଯେତିକ ଜାହାଜ ଆସିଥାଏ ଇଏ ସବୁ ସାଉଥ୍ ଚାଇନା ସିକୁ ଯାଇଥାଏ ବା ତା ଉପକୂଳରେ ଥିବା ଦେଶଗୁଡ଼ିକୁ ଯାଇଥାଏ। ୟାରି ଭିତରେ ନତୁନା ଆଇଲାଣ୍ଡ ରହିଛି ସେଇ ମଲାକା ଷ୍ଟ୍ରେଟ୍ର ଓପନିଂରେ, କିନ୍ତୁ ସାଉଥ୍ ଚାଇନା ସିର ଯେଉଁ ବାଉଣ୍ଡ୍ରି ରହିଛି, ଚୀନର ଯେଉଁ ଦାବି ରହିଛି ତାର ବାହାରେ ରହିଛି। ଏବେ ଚୀନ କ'ଣ କରୁଛି ନା ଏଇ ଯେଉଁ ସାଉଥ୍ ଚାଇନା ସି ବାହାରେ ଥିବା ବା ଯେଉଁ ନତୁନା ଆଇଲାଣ୍ଡକୁ ନିଜର ବୋଲି ଦାବି କରୁଛି ଏବଂ ଯାହାକୁ ନେଇକରି ବର୍ତ୍ତମାନ ବିବାଦ ହେଉଛି। ଖାଲି ନତୁନା ଆଇଲାଣ୍ଡ ନୁହେଁ, ଏ ସାଉଥ୍ ଚାଇନା ସିରେ ଥିବା ଏମିତି ଅନେକ ଆଇଲାଣ୍ଡ ରହିଛି, ଯେମିତିକି ଏଇ ଯେଉଁ ପ୍ରଟାସ୍ ଆଇଲାଣ୍ଡ ରହିଛି ଏବଂ ଏଠି ସ୍କାରବୋରୋ ସୋଲ୍ ରହିଛି, ସେଇଭଳି ଭାବରେ ସ୍ପାର୍ଟଲି ଆଇଲାଣ୍ଡ ରହିଛି, ସ୍ପାର୍ଟଲି ଆଇଲାଣ୍ଡ ଅନେକ ଦ୍ୱୀପ ସମୂହ, ସେଇଭଳି ଭାବରେ ପାର୍ସଲ ଆଇଲାଣ୍ଡସ୍ ରହିଛି ଯେଉଁଟାକି ଭିଏତନାମ ପାଖାପାଖି ଅଞ୍ଚଳରେ ରହିଛି ଏବଂ ଇଏ ସବୁ ଫିଲିପାଇନ୍ସର ଅନେକ ଦ୍ୱୀପ ରହିଛି, ମାଲେସିଆର ଅନେକ ଦ୍ୱୀପ ରହିଛି, ବ୍ରୁନେଇର ଅନେକ ଦ୍ୱୀପ ରହିଛି, ଇଏ ସବୁ କାମ୍ବୋଡ଼ିଆର ରହିଛି କିଛି ଦ୍ୱୀପ। ଇଏ ସବୁ ଦ୍ୱୀପକୁ ବର୍ତ୍ତମାନ ଚୀନ କହୁଛି ମୋର, ଅର୍ଥାତ୍ ଯାହା କିଛି ଦକ୍ଷିଣ ଚୀନ ସାଗର କୂଳକୁ ଲାଗିଛି ସେସବୁ ମୋର। ଏବଂ ଇଏ ହେଉଛି ଚୀନର ପୁରୁଣା ପଲିସି ଯେ ଡରାଅ ଧମକାଅ, ଟିକେ ପୁସ୍ କର, ଆଗକୁ ଅଳ୍ପ ବଢ଼, ପୁଣି ଡରାଅ ଧମକାଅ, ଆଉ ଟିକେ ପୁସ୍ କର, ପୁଣି ଅଳ୍ପ ବଢ଼, ଅର୍ଥାତ୍ 10 କିଲୋମିଟର ମାଡ଼ି ଆସିବ, ପଛକୁ 7 କିଲୋମିଟର ହଟିଯିବ। ତେଣୁ କହିବ ଯେ ଆମେ ପଛକୁ ହଟିଗଲୁ, କିନ୍ତୁ 3 କିଲୋମିଟର ସେ ଆପଣେଇ ନେବ। ଇଏ ହେଉଛି ତାର ପୁରୁଣା ପଲିସି ଏବଂ ସେଇ ପଲିସିରେ ବର୍ତ୍ତମାନ ନତୁଲା ଆଇଲାଣ୍ଡରେ ସିଏ ବଦମାସି କରିବା ଆରମ୍ଭ କରିଛି। ଏବଂ ଏଇ ଯେଉଁ ନତୁନା ଆଇଲାଣ୍ଡରେ ସେ ବଦମାସି କରିବା ଆରମ୍ଭ କରିଛି, ଇଏ ହେଉଛି ଯେଉଁ ଇଣ୍ଡୋନେସିଆର ଏକ୍ସକ୍ଲୁସିଭ୍ ଇକୋନୋମିକ୍ ଜୋନ୍ ରହିଛି, ଯାହାକୁ କୁହାଯାଏ EEZ। ପ୍ରତ୍ୟେକ ଦେଶର ଗୋଟେ ଏକ୍ସକ୍ଲୁସିଭ୍ ଇକୋନୋମିକ୍ ଜୋନ୍ ଥାଏ, ଯେଉଁଟା ସେଇ ଦେଶର କୌଣସି ସୀମାଠାରୁ ନିର୍ଦ୍ଦିଷ୍ଟ କେତେ କିଲୋମିଟର ପର୍ଯ୍ୟନ୍ତ ଥାଏ। ତେଣୁ ଇଣ୍ଡୋନେସିଆର ଯେଉଁ ଅଞ୍ଚଳ ରହିଛି ନତୁନା ଆଇଲାଣ୍ଡ, ତାର ଏକ୍ସକ୍ଲୁସିଭ୍ ଇକୋନୋମିକ୍ ଜୋନ୍ ଏପର୍ଯ୍ୟନ୍ତ ରହିଛି। କିନ୍ତୁ ଯଦି ଏଇ ଆଇଲାଣ୍ଡଟିକୁ ଦଖଲ କରିନେଉଛି ଚୀନ, ତାହେଲେ ଇଣ୍ଡୋନେସିଆର ଇକୋନୋମିକ୍ ଜୋନ୍ ଏଇ ପର୍ଯ୍ୟନ୍ତ ପଳେଇ ଆସିବ, ଅର୍ଥାତ୍ ପଛକୁ ହଟିଯିବ। ଏ ଚାଲଟାକୁ ବେଶ ଭଲ ଭାବରେ ବୁଝିଛି ଚୀନ ଏବଂ ଯେଉଁଥିପାଇଁ ଏଇ ଯେଉଁ ନତୁନା ଆଇଲାଣ୍ଡକୁ ସେ ନିଜର ନେବା ପାଇଁ ଚାହୁଁଛି। ଏବେ ଆପଣ ଦେଖିବେ ଯଦି ଏଇ ଯେଉଁ ମାର୍କ ହେଇଛି, ଏଇ ଯେଉଁ ଗାର ରହିଛି, ଇଏ ହେଉଛି ଇଣ୍ଡୋନେସିଆର ଏକ୍ସକ୍ଲୁସିଭ୍ ଇକୋନୋମିକ୍ ଜୋନ୍। ଯଦି ନତୁନା ଆଇଲାଣ୍ଡକୁ ଚୀନ ଏ ଜାଗାରେ ରହିଛି, ଆପଣ ଚୀନର ଶେଷ ସୀମା ମୂଳ ଭୂଖଣ୍ଡ ଆପଣ ଦେଖନ୍ତୁ ଏଠି ରହିଛି, ଏଠିକୁ ସେ କହୁଛି ନିଜର, କିନ୍ତୁ ଇଣ୍ଡୋନେସିଆ ଏଇଠି ଅଛି, ଇଏ କହିପାରିବନି ନିଜର ବୋଲି। ଯଦି ଚୀନ ଏଇଠି ଚୀନର ଏଇ ଆଇଲାଣ୍ଡ ହେଇଯାଉଛି, ତାହେଲେ ଚୀନର ଏକ୍ସକ୍ଲୁସିଭ୍ ଇକୋନୋମିକ୍ ଜୋନ୍ ଏ ପର୍ଯ୍ୟନ୍ତ ପଳେଇ ଆସିବ, ଅର୍ଥାତ୍ ପୁରା ମାଲେସିଆ ଆଉ ଇଣ୍ଡୋନେସିଆ ଉପରେ ତାର ପୁରା ନଜର ରହିଯିବ। ଇଏ ହେଲା ତାର ପ୍ରଥମ କାରଣ। ଏବଂ ସେଇଭଳି ଭାବରେ ଆଉ ଗୋଟିଏ ଆପଣ ଦେଖିବେ ଯେ ଏଇ ଯେଉଁ ନତୁନା ଆଇଲାଣ୍ଡକୁ ନେଇକରି ନର୍ଥ ନତୁନା ସିରେ ସେ ବର୍ତ୍ତମାନ ଗୋଟେ ଚାଲ ଚଲାଉଛି, ଯେଉଁଥିରେ ସେ ମାନେ ତାର କହିବା କଥା ହେଲା ଯେ ଏଇ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ ସ୍ପାର୍ଟଲି ଆଇଲାଣ୍ଡ ଯେହେତୁ ମୋର, ମୁଁ ଦଖଲ କରିନେଇଛି, ଏଇ ଯେଉଁ 9 ଡ୍ୟାସ୍ ଲାଇନ୍, ଏ 9 ଡ୍ୟାସ୍ ଲାଇନ୍ ଏମିତି ହେଇକିରି ଆସିବ, କିନ୍ତୁ ପୂର୍ବରୁ ଏମିତି ଥିଲା। ତେଣୁ ନିହାତି ଭାବରେ ଇଏ ହେଉଛି ଚୀନର ଗୋଟେ ବଡ଼ ଚାଲ। ୟା ପଛରେ କାରଣ ହେଉଛି କ'ଣ ନା ଇଏ ହେଉଛି ଏମିତି ଗୋଟେ ଅଞ୍ଚଳ ଯେଉଁଠି ଅନେକ କିଛି ଚୀନକୁ ମିଳିପାରିବ। କ'ଣ କ'ଣ ସେ ଜିନିଷ ମିଳିପାରିବ ମୁଁ ଆପଣଙ୍କୁ କହୁଛି। ପ୍ରଥମ କଥା ହେଲା ମାଛ, ଏବଂ କେମିତି ସେଇଥିପାଇଁ ଏ ମାଛ ବା ମାଛ ମରାଳି ବା ମଛୁଆରାଙ୍କ ବେଶରେ ଚୀନ ନିଜର କ'ଣ କରୁଛି, ଯେଉଁ ସୈନ୍ୟଙ୍କୁ ଯେଉଁମାନେ ଟ୍ରେଣ୍ଡ ସେମାନଙ୍କୁ ମଛୁଆରା ବେଶରେ ଏଇଠିକି ପଠାଉଛି ଏବଂ ସେମାନେ ଏଇ ଯେଉଁ ଏକ୍ସକ୍ଲୁସିଭ୍ ଇକୋନୋମିକ୍ ଜୋନ୍ ରହିଛି ୟା ଭିତରେ ପଶିକି ପ୍ରଥମେ ମାଛ ମାରୁଛନ୍ତି, ଯାହାଫଳରେ ଇଣ୍ଡୋନେସିଆ ଯେତେବେଳେ ଅବଜେକ୍ଟ କରୁଛି ସେଇଠି ସେମାନଙ୍କର ଯୁଦ୍ଧ ହେଉଛି, ସେଇଠି ସେତେବେଳେ ଫାଇଟିଂ ହେଉଛି ଏବଂ ମଛୁଆରାମାନେ ଗୁଳି ଚଳାଉଛନ୍ତି। ଆପଣ ଦେଖିଛନ୍ତି କେଉଁ ମଛୁଆରା ଗୁଳି ବନ୍ଧୁକ ନେଇକି ଯାଆନ୍ତି? ଇଏ ହେଉଛି ପ୍ରଥମ କାରଣ। ସେଇଭଳି ଭାବରେ ଦ୍ୱିତୀୟ କଥା ହେଉଛି ଏଇ ଅଞ୍ଚଳରେ ରହିଛି ବିପୁଳ ପରିମାଣର ଖଣିଜ ଭଣ୍ଡାର, ଯେଉଁଥିରେ ରହିଛି ନ୍ୟାଚୁରାଲ ଗ୍ୟାସ୍, ଏବଂ ଏଇ ଯେଉଁ ନ୍ୟାଚୁରାଲ ଗ୍ୟାସ୍ ରହିଛି ଇଏ ବର୍ତ୍ତମାନ ଚୀନର ନଜର ୟା ଉପରେ ରହିଛି ଏବଂ ପେଟ୍ରୋଲିୟମ ବା ଅଲଗା ଖଣିଜ ମଧ୍ୟ ରହିଥିବା ନେଇକରି କୁହାଯାଉଛି। ଆମେ ଜାଣିଛେ ଏଇଠି ଗୋଟେ ବ୍ରୁନେଇ ବୋଲି ଗୋଟେ ଦେଶ ଅଛି, ଏଠି ମଧ୍ୟ ପ୍ରବଳ ପରିମାଣରେ ନ୍ୟାଚୁରାଲ ଗ୍ୟାସ୍ ଆଉ ମାନେ ଯେଉଁ ପେଟ୍ରୋଲିୟମ ପଦାର୍ଥ ରହିଛି। ତେଣୁ ୟା ପାଖାପାଖି ଇଏ ହେଇଥିବା କାରଣରୁ ଏଇ ଅଞ୍ଚଳରେ ଅନେକ ତୈଳ ଖଣି ରହିଥିବା ନେଇକରି ଅନୁମାନ କରାଯାଉଛି। ଏବେ ଚୀନ ୟା ଉପରେ ଆଖି ପକାଇଛି। ଇଏ ହେଲା ଦ୍ୱିତୀୟ କାରଣ। ଏବଂ ତୃତୀୟ କାରଣ ଯଦି ଆପଣ କହିବେ, ସବୁଠାରୁ ବଡ଼ କାରଣ ହେଲା ଏ 9 ଡ୍ୟାସ୍ ଲାଇନ୍କୁ ଆହୁରି ଟିକେ ଏକ୍ସଟେଣ୍ଡ ଇଆଡ଼କୁ କରିବା, ଅର୍ଥାତ୍ ଚୀନ ନିଜର ଯେଉଁ କ୍ଷେତ୍ରଫଳ ରହିଛି ତାକୁ ଆହୁରି ଇଆଡ଼କୁ ବଢ଼େଇବା। 9 ଡ୍ୟାସ୍ ଲାଇନ୍କୁ ନିଜର ଗୋଟେ ମନଗଢ଼ା 9 ଡ୍ୟାସ୍ ଲାଇନ୍ ସେ ତାର ସୃଷ୍ଟି କରିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମଲାକା ଷ୍ଟ୍ରେଟ୍ ଉପରେ କବ୍ଜା କରିବା। ମଲାକା ଷ୍ଟ୍ରେଟ୍ ଉପରେ କବ୍ଜା କଲେ କ'ଣ ତାକୁ ଫାଇଦା ମିଳିବ, ମୁଁ ଟିକେ ଆପଣଙ୍କୁ ବୁଝେଇବି ସେ ବିଷୟରେ ଏବଂ ଏଥିରେ ଭାରତର ସ୍ୱାର୍ଥ କେମିତି ଜଡ଼ିତ ମୁଁ ତାକୁ ଡିଟେଲ୍ସ କହିବି। ତା ପୂର୍ବରୁ ଦେଖିନେବା ଯେ ଏଇ ଯେଉଁ 9 ଡ୍ୟାସ୍ ଲାଇନ୍ ରହିଛି ଏବଂ ଏଥିରେ କାହାର କେଉଁ ଯାକେ ଏରିଆ ରହିଛି ମୁଁ ଟିକେ ଦେଖାଉଛି। ଚାଇନାର ଆପଣ ଏଠି ଦେଖୁଛନ୍ତି, ଚୀନ ହେଉଛି ଏଇ ଜାଗାରେ, ଆପଣ ଚୀନ ହେଉଛି ରେଡ଼୍ରେ ଯେତିକି ରହିଛି ସେ ଚୀନର ଲାଇନ୍। ଅର୍ଥାତ୍ ଏଇଠୁ ଯଦି ଆମେ ଦେଖିବା, ଏଇ ଯେଉଁ ଲାଇନ୍ଟି ରହିଛି ଇଏ ହେଉଛି ଚୀନର ଏରିଆ। ଚୀନ କହୁଛି ମୋର ଏରିଆ, ଚୀନର କହୁଛି ମୋର ଏଇଟା ଏରିଆ। ସେମିତି ୟେଲୋରେ ଯେଉଁଟା ରହିଛି ଆମେ ଦେଖିବା, ଇଏ ୟେଲୋରେ ହେଉଛି ଫିଲିପାଇନ୍ସ ଲାଇନ୍। ତେଣୁ ଫିଲିପାଇନ୍ସ କହୁଛି ଏଇ ହେଉଛି ମୋର ଏରିଆ। ଅନ୍ୟପକ୍ଷରେ ଭିଏତନାମର ଯେତିକ ଗ୍ରୀନ୍ ରହିଛି, ଭିଏତନାମ କହୁଛି ଏତିକ ମୋର ଏରିଆ। ଏବଂ ଇଣ୍ଡୋନେସିଆର ଯେଉଁଟା ରହିଛି ସେଟା ହେଉଛି ପେଲ୍ ୟେଲୋରେ। ଇଣ୍ଡୋନେସିଆର କହିବା କଥା, ଇଣ୍ଡୋନେସିଆ ଏବଂ ମାଲେସିଆର କହିବା କଥା ଆମର ହେଉଛି ଏତିକ ଲାଇନ୍। ତେଣୁ ଏଇ ଯେଉଁ ଏରିଆରେ ଆପଣ ଦେଖିବେ, ବିଶେଷ କରିକି ଏଇ ଅଞ୍ଚଳରେ ଅନେକ ଲାଇନ୍ କନଫ୍ଲିକ୍ଟିଂ ରହୁଛି, ଅନେକ ଲାଇନ୍ କନଫ୍ଲିକ୍ଟିଂ ରହୁଛି, ଯେଉଁଥିପାଇଁ ଏଇ ଅଞ୍ଚଳରେ ଦେଖିବେ ଆପଣ ସମସ୍ତ ସବୁ ଲାଇନ୍ ଥିବା କାରଣରୁ ଏଇ ଅଞ୍ଚଳ ସବୁଠୁ ବଡ଼ କନଫ୍ଲିକ୍ଟ ଜୋନ୍ ହେବାକୁ ଯାଉଛି। ଆଉ ଏଇ ଅଞ୍ଚଳର କାହିଁକି ବଡ଼ କନଫ୍ଲିକ୍ଟ ଜୋନ୍ ହେଉଛି, ତାର କାରଣ ହେଉଛି ମଲାକା ଷ୍ଟ୍ରେଟ୍। ଏବଂ ଯେଉଁଥିପାଇଁ ଚୀନ ବର୍ତ୍ତମାନ ଏଇ ମଲାକା ଷ୍ଟ୍ରେଟ୍କୁ କବ୍ଜା କରିବା ପାଇଁ ବର୍ତ୍ତମାନ ନଜର କରିଛି। କାରଣ ଏଇ ମଲାକା ଷ୍ଟ୍ରେଟ୍ ହେଉଛି ଏମିତି ଅଞ୍ଚଳ ଯେଉଁଠି ଭାରତ ପଟୁ ଯେତେ ରହିଛି ଯେଉଁ କାରବାର ହେଇଥାଏ, ମାନେ ଆପଣ ଭାବନ୍ତୁ ଗଲ୍ଫ କଣ୍ଟ୍ରିରୁ, ମଧ୍ୟପ୍ରାଚ୍ୟରୁ ଯେତେ ତୈଳ, ଯେତେ ସବୁ ସାମାନ ସେ ଚୀନକୁ ଏଇପଟେ ଯାଇଥାନ୍ତି ହଂକଂକୁ। ଏବଂ ଏଇ ଜାଗାରେ ରହିଛି ଫିଲିପାଇନ୍ସ। ତ ଏପଟରେ ଗୋଟେ ପଟେ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ଏଇଠି ରହିଛି, ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ଏଇଠି ରହିଛି। ଅର୍ଥାତ୍ ଯେଉଁ ଜାହାଜ ଯିବ ତାକୁ ତା ଉପରେ ଭାରତର ନଜର ରହିବ, ଭାରତର କଣ୍ଟ୍ରୋଲ ରହିଛି। ତେଣୁ ଏପଟ ପଟରେ ଯଦି ଚୀନ ରହୁଛି ତାହେଲେ ସେ ଭାରତକୁ ବାଲାନ୍ସ କରିପାରିବ। କିନ୍ତୁ ଦୁର୍ଭାଗ୍ୟର କଥା ତା ପାଇଁ ଯେ ଏଇ ଜାଗାରେ ନତୁନା ଆଇଲ୍ୟାଣ୍ଡ ରହିଛି, ଯାହା ଉପରେ ଇଣ୍ଡୋନେସିଆର କବ୍ଜା ରହିଛି। ଏବଂ ଇଣ୍ଡୋନେସିଆ ଯେହେତୁ ନିଜର ଆଇଲ୍ୟାଣ୍ଡ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହେଁ, ଚୀନ ବର୍ତ୍ତମାନ ଦାଦାଗିରି ଆରମ୍ଭ କରିଛି। ଏବଂ ତାର ମୂଳ କାରଣ ହେଉଛି ସେ ଭାରତକୁ ବୁଦ୍ଧି ଶିଖିବା ପାଇଁ ଚାହୁଁଛି। ଏବଂ ଯେତେବେଳେ ବି ଭାରତ ଉପରେ ଚୀନ ଆକ୍ରମଣ କରେ, ସେତେବେଳେ ଭାରତର ସବୁଠୁ ବଡ଼ ଚାବି ହେଲା ଭାରତ ଏଇ ମଲାକା ଷ୍ଟ୍ରେଟ୍କୁ ଜଗିଦିଏ, ଏଇଟାକୁ ବନ୍ଦ କରିଦିଏ। ଅର୍ଥାତ୍ ଚୀନର ଲାଇଫ୍ ଲାଇନ୍କୁ ଭାରତ କଟ୍ କରିଦେବ। ଅର୍ଥାତ୍ ୟୁରୋପକୁ ବା ଏସିଆକୁ ଯେଉଁ ଜାହାଜ ଚୀନରୁ ଯାଉଛି ବା ଆସୁଛି ତାକୁ ଭାରତ ଚାହିଁଲେ ଏଇଠି ବନ୍ଦ କରିଦେବ। ଏବେ ଚୀନ ନିଜେ ଏପଟରେ ରହିକରି ଭାରତ ପାଇଁ ସମାନ ଗେମ୍ ଖେଳିବା ପାଇଁ ଚାହୁଁଛି, ଯେଉଁଥିପାଇଁ ସେ ନତୁନା ଆଇଲ୍ୟାଣ୍ଡକୁ ବର୍ତ୍ତମାନ ମାନେ ନିଜର କବ୍ଜା କରିବା ପାଇଁ ଚାହୁଁଛି। ଏବଂ ସେଥିପାଇଁ ବର୍ତ୍ତମାନ ଭାରତ ଗୋଟେ ଗେମ୍ ଖେଳିଛି। ଭାରତ କ'ଣ କରିଛି ନା ଇଣ୍ଡୋନେସିଆ ସହିତ ହାତ ମିଳେଇଛି। ଏବଂ ସେଥିପାଇଁ ଭାରତ ବର୍ତ୍ତମାନ ନତୁନା ଆଇଲ୍ୟାଣ୍ଡରେ ଏ ପ୍ରକାର ସାମରିକ ଘାଟି କରିବା ପାଇଁ ଇଣ୍ଡୋନେସିଆ ସହଯୋଗରେ ଭାରତର ସେଠି ପତାକା ଉଡ଼ୁଛି ଏବଂ ଭାରତ ନିଜର ଯେଉଁ ବୁଡ଼ା ଜାହାଜକୁ ସେ ଜାଗାକୁ ପଠାଉଛି। ଭାରତ ସେଠି ନିଜର ଯେଉଁ ବନ୍ଦର ନିର୍ମାଣ କରୁଛି, ଭାରତ ସେ ଜାଗାରେ ଆହୁରି ବହୁତ କଥା ନିର୍ମାଣ କରୁଛି ଏବଂ ବିଶେଷ କରିକି ଇଣ୍ଡୋନେସିଆକୁ ସହଯୋଗ ଦେଉଛି ସେଠି ନିଜର ଜାହାଜ ମୁତୟନ କରିବା ପାଇଁ ନତୁନା ଆଇଲ୍ୟାଣ୍ଡରେ। ଏବଂ ଖାଲି ସେତିକି ନୁହେଁ, ଯୁଦ୍ଧ ଜାହାଜ ସବୁ ନିଜର ରଖିବା ପାଇଁ ଇଣ୍ଡୋନେସିଆ ଭାରତ ସହିତ ହାତ ମିଳେଇଛି, ଯାହାଫଳରେ ଇଣ୍ଡୋନେସିଆର ଜାହାଜ ସେ ଜାଗାରେ 24 ଘଣ୍ଟା ପହରାଦାରୀ କରିପାରିବ। ଏବଂ ଏଇ କଥା ବର୍ତ୍ତମାନ ଚୀନ ପାଇଁ ମୁଣ୍ଡବିନ୍ଧାର କାରଣ ହେଇଛି, କାରଣ ସେ ଜାଗାରେ ଭାରତ ସହାୟତାରେ ଇଣ୍ଡୋନେସିଆ ବର୍ତ୍ତମାନ ଏମିତି ଏଇ ଯେଉଁ ଦୁଇଟା ଆପଣ ଯେଉଁ ଘର ଦୁଇଟି ଦେଖୁଛନ୍ତି, ଇଏ ହେଉଛି ହ୍ୟାଙ୍ଗର। ହ୍ୟାଙ୍ଗର ଅର୍ଥ ଯେଉଁଠି ଯୁଦ୍ଧ ବିମାନ ରଖାଯାଏ। ଏମିତି ଆଉ ଗୋଟେ ହ୍ୟାଙ୍ଗର ମଧ୍ୟ ଅଛି। ଅର୍ଥାତ୍ ସେ ଛୋଟ ଆଇଲ୍ୟାଣ୍ଡରେ ଭାରତ ତିନିଟି ହ୍ୟାଙ୍ଗର ତିଆରି କରିଛି ଯେଉଁଠି ଯୁଦ୍ଧ ବିମାନ ମୁତୟନ ହୋଇପାରିବ। ତା ମାନେ ଡ୍ରାଗନର ନାଲି ଆଖିକୁ ଇଣ୍ଡୋନେସିଆ ଡରିବ ନାହିଁ, ସେଥିପାଇଁ ଭାରତ ପୁରା ପ୍ଲାନ୍ କରିଛି। ଏବଂ ଖାଲି ସେତିକି ନୁହେଁ, ଏଇ ଯେଉଁ ହ୍ୟାଙ୍ଗର ସହିତ ସେଠି ଭାରତ କ'ଣ କରୁଛି ନା ଇଣ୍ଡୋନେସିଆକୁ ସମସ୍ତ ପ୍ରକାର ସହାୟତା କରୁଛି, ଯେଉଁଠି ଏଇଭଳିଆ ରାଡାର ସ୍ଥାପନ ହୋଇପାରିବ। ଅର୍ଥାତ୍ ଚୀନ ପଟୁ କିଛି ବି ମିଲିଟାରୀ ବା କୌଣସି ସାମରିକ ହରକତ କଲେ ସେଠି ରାଡାର ଏମିତି ସ୍ଥାପନ କରାଯାଇପାରୁଛି। ଏବଂ ଯାହାଫଳରେ ଉଭୟ ଦେଶ ସ୍ଥିର କରିଛନ୍ତି କ'ଣ କ'ଣ ନା ଉଭୟ ଦେଶ ପରସ୍ପରକୁ ଯେଉଁ ଇଣ୍ଟେଲିଜେନ୍ସ ସେୟାର କରିବେ ଏବଂ ଏଇ ଯେଉଁ ଗୁଇନ୍ଦା ତଥ୍ୟ ଇଣ୍ଟେଲିଜେନ୍ସ ଯେଉଁ ସେୟାର କରିବେ, ଯାହାଫଳରେ ଭାରତ ଚୀନର ଗତିବିଧି ବିଷୟରେ ଜାଣିପାରିବ। ଏଇଟା ହିଁ ତାର ମୁଣ୍ଡବିନ୍ଧାର କାରଣ। ଅର୍ଥାତ୍ ମଲାକା ଷ୍ଟ୍ରେଟ୍ ଆଡ଼କୁ ଯଦି ଚୀନର କିଛି ବି ଯୁଦ୍ଧ ଜାହାଜ ଆସୁଛି, କୌଣସି ବି ବୁଡ଼ା ଜାହାଜ ଆସୁଛି, ତାହେଲେ ଏଠି ବସିଥିବା ରାଡାର ଦ୍ୱାରା ଇଣ୍ଡୋନେସିଆ ବି ଜାଣିପାରିବ, ଭାରତ ବି ଜାଣିପାରିବ। ତେଣୁ ଏ କଥାଟା ଚୀନର ହଜମ ହେଉନାହିଁ। ଖାଲି ସେତିକି ନୁହେଁ, ଭାରତ ବର୍ତ୍ତମାନ ସିକ୍ରେଟଲି ବର୍ତ୍ତମାନ ଗୋଟେ ପ୍ଲାନ୍ କରୁଛି ଏବଂ ସେ ପ୍ଲାନ୍ ହେଉଛି ଏଇଆ ଯେ ଭାରତ କ'ଣ କରୁଛି ନା ସେଇ ଜାଗାରେ ମଲାକା ଷ୍ଟ୍ରେଟ୍ରେ ନିଜର ସବୁଠୁ ପାୱାରଫୁଲ୍ ଅସ୍ତ୍ର ବା ବ୍ରହ୍ମାସ୍ତ୍ର, ଯାହାର ନାଁ ହେଉଛି ବ୍ରହ୍ମୋସ। ଇଏ ହେଉଛି ସୁପରସୋନିକ୍ କ୍ରୁଜ୍ ମିସାଇଲ୍। ଏଇ ଯେଉଁ ସୁପରସୋନିକ୍ କ୍ରୁଜ୍ ମିସାଇଲ୍, ୟାକୁ ବର୍ତ୍ତମାନ ମୁତୟନ କରିବ ବୋଲି ଗୁପ୍ତରେ ଡିଲ୍ ମାନେ ଚାଲିଥିବା ନେଇକରି ଯେଉଁ କୁହାଯାଉଛି। ଏବଂ ଇଏ ହେଉଛି ସେଇ ବ୍ରହ୍ମୋସ ଯିଏକି ପାକିସ୍ତାନରେ ଅପରେସନ୍ ସିନ୍ଦୁରରେ ନିଜର ପାୱାର ଦେଖାଇ ସାରିଛି। ପାକିସ୍ତାନରେ ଅପରେସନ୍ ସିନ୍ଦୁରରେ ବ୍ରହ୍ମୋସ ସଫଳ ହେବା ପରେ ବର୍ତ୍ତମାନ ଇଣ୍ଡୋନେସିଆ ଆଗ୍ରହୀ ହେଇଛି ଯେ ଏଇ ବ୍ରହ୍ମୋସକୁ କିଣିବା ପାଇଁ। ଏବଂ ଏଇ ବ୍ରହ୍ମୋସରୁ କିଛି ମୁତୟନ କରାଯିବ କେଉଁଠି ନା ସେଇ ନତୁନା ଆଇଲ୍ୟାଣ୍ଡରେ। ନତୁନା ଆଇଲ୍ୟାଣ୍ଡ ହେଉଛି ମଲାକା ଷ୍ଟ୍ରେଟ୍ର ସେଇ ଜାଗା ଯେଉଁଟା ଏଣ୍ଟ୍ରାନ୍ସ ପଏଣ୍ଟ। ଆପଣ ଚିନ୍ତା କରନ୍ତୁ, ଯଦି ଏଣ୍ଟ୍ରାନ୍ସ ପଏଣ୍ଟରେ ଭାରତ ଜଗିଦେଲା, ଗୋଟେ ଏକ୍ଜିଟ୍ ପଏଣ୍ଟରେ ଅଲରେଡ଼ି ଆଣ୍ଡାମାନ ଆଉ ନିକୋବର ଆଇଲ୍ୟାଣ୍ଡର ଆମର ଅଛି, ସେ ଜାଗାରେ ଆମର ଘାଟି ଅଛି, ସାମରିକ ଘାଟି ଅଛି, ଆମର ଏୟାରଫୋର୍ସର ଘାଟି ଅଛି, ଆମର ନୌସେନାର ଘାଟି ଅଛି। କିନ୍ତୁ ଯେତେବେଳେ ନତୁନା ଆଇଲ୍ୟାଣ୍ଡରେ ଏଣ୍ଟ୍ରି ପଏଣ୍ଟରେ ଜଗିଦେଲା, ତା ମାନେ ଡ୍ରାଗନ ଆଉ ସେପଟେ ପଶିପାରିବ ନାହିଁ। ଚୀନ ଭାରତ ମହାସାଗରକୁ ଆସିବାର ବାଟ ବନ୍ଦ ହେଇଯିବ। ଏବଂ ଏଇ କଥାଟା ବର୍ତ୍ତମାନ ଚୀନର ମୁଣ୍ଡବିନ୍ଧା ହେଇଛି ଏବଂ ଯେଉଁଥିପାଇଁ ସେ ତାର ଟେନସନ୍ ହେଇଛି। ଆପଣ ଜାଣିଥିବେ ଯେଉଁ ପର୍ସିଆନ୍ ଗଲ୍ଫରୁ, ଅର୍ଥାତ୍ ଯେତିକ ଯେଉଁ ମଧ୍ୟପ୍ରାଚ୍ୟରୁ ଯେତିକ ଜାହାଜ ଆସେ, ଆଫ୍ରିକାରୁ ଯେତେକ ଜାହାଜ ଆସେ, ସବୁ ଏଇପଟ ଏଇ ଯେଉଁ ମଲାକା ଷ୍ଟ୍ରେଟ୍ ଦେଇକରି, ଏଇ ନତୁନା ଆଇଲ୍ୟାଣ୍ଡ ଦେଇକରି ଚୀନକୁ ଯାଇଥାଏ କିମ୍ବା ପାର୍ସାଲ ଆଇଲ୍ୟାଣ୍ଡକୁ ଯାଇଥାଏ, ଜାପାନକୁ, କୋରିଆକୁ ଇତ୍ୟାଦି ଦେଶକୁ ଯାଇଥାଏ। ଏବେ ଯଦି ଏଇ ବାଟଟିର ମୁହଁରେ, ଅର୍ଥାତ୍ ଆମର ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡରେ ଆମର ଘାଟି ଅଛି, ସାମରିକ ଘାଟି, ଏବେ ନତୁନା ଆଇଲ୍ୟାଣ୍ଡରେ ବି ଆମର ସାମରିକ ଘାଟି ହେଇଯିବ ଇଣ୍ଡୋନେସିଆ ସହିତ ମିଶିକରି, ତାହେଲେ ଚୀନକୁ ଏପଟରେ ବୁଲିକରି ଯିବାକୁ ପଡ଼ିବ ଭାରତ ମହାସାଗରକୁ ଆସିଲେ ଏବଂ ଏଥିରେ ତାର ବିପୁଳ ପରିମାଣର ଅର୍ଥ ଖର୍ଚ୍ଚ ହେବ। Point number 1। Point number 2 ହେଉଛି, ଯଦି କୌଣସି ସାମରିକ ହରକତ କରେ ତାହେଲେ ମଧ୍ୟ ଆମ ନଜରରେ ଆସିପାରିବ। ଅର୍ଥାତ୍ ମୋଦିଙ୍କର ଏଇ ଚାଲ ଦ୍ୱାରା ବର୍ତ୍ତମାନ ଚୀନର ମୁଣ୍ଡବିନ୍ଧା ବଢ଼ିଯାଇଛି, ଯାହାଫଳରେ ସେ ବର୍ତ୍ତମାନ ଯେଉଁ ଇନଫ୍ଲୁଏନ୍ସ ରହିଛି, ଅର୍ଥାତ୍ ଆମେ ଜାଣିଛେ ଚୀନ ବର୍ତ୍ତମାନ ଯେଉଁ ବିଆର୍ଓ ଯେଉଁ ତାର ଯେଉଁ ପ୍ଲାନ୍ କରୁଛି, ମାନେ କ'ଣ BRI, Border and Road Initiative, ଯେଉଁଟା ଆମେ ଜାଣିଛେ ବର୍ଡର ଆଣ୍ଡ ରୋଡ୍ ଇନିସିଏଟିଭ୍। ଏଇ ବର୍ଡର ଆଣ୍ଡ ରୋଡ୍ ଇନିସିଏଟିଭ୍ ଏଇଥିପାଇଁ ଚଲେଇଛି, କାରଣ ଏଇ ବାଟଟାକୁ ସେ ମାନେ କାଟିବା ପାଇଁ ଚାହୁଁଛି, ଯେଉଁଥିପାଇଁ ସେ ଚୀନରୁ ଆମର କାଶ୍ମୀରର ଉପରିଭାଗ ଦେଇକରି, ପାକିସ୍ତାନ ଦେଇକରି ଗଦରକୁ ଏଠି ସେ ବାଟ ଖୋଲିବା ପାଇଁ ଚାହୁଁଛି, ଯେଉଁଥିପାଇଁ ଆମେ ଜାଣିଛେ ସବୁବେଳେ ଯେଉଁଟା ତାର ଯେଉଁ ବଲୁଚିସ୍ତାନରେ ଯେଉଁ ବନ୍ଦର କରିବା ପାଇଁ ଚାହୁଁଛି। ଏବେ ବଲୁଚିସ୍ତାନର ଲୋକମାନେ ରାଗିବା ପରେ, ସେଠି ଚୀନର ଲୋକମାନଙ୍କୁ ଆଟାକ୍ କରିବା ପରେ ଚୀନ ବର୍ତ୍ତମାନ ଏଠି ନତୁନା ଆଇଲ୍ୟାଣ୍ଡରେ ଏ ଖେଳ ଖେଳିବାକୁ ଚାହୁଁଛି, ଅର୍ଥାତ୍ ଏପଟରେ ବାଟ ଫିଟିବା ପାଇଁ ଚାହୁଁଛି। ଏବଂ ଦୁଇଟା ଯାକ ପଟରେ ଯଦି ଭାରତର ସମର୍ଥକ ଯେହେତୁ ରହିଯାଉଛନ୍ତି ଏବଂ ବଲୁଚିସ୍ତାନ ଗୋଟେ ପଟେ ଭାରତକୁ ସମର୍ଥନ କରୁଛି, ଗୋଟେ ପଟେ ଇଣ୍ଡୋନେସିଆ ଭାରତକୁ ସମର୍ଥନ କରୁଛି, ତେଣୁ ଚୀନ ଆଉ ବାଟ ନ ପାଇକରି ବର୍ତ୍ତମାନ ଉପର ପଟେ ରୁଷିଆ ପଟ ଦେଇକରି ତାକୁ ବୁଲିକରି ୟୁରୋପକୁ ଯିବାକୁ ପଡ଼ିବ। ତେଣୁ ଆଫ୍ରିକା ଦେଶମାନଙ୍କୁ ଯେଉଁ ସପ୍ଲାଇ ତାର ଥିଲା, ଯେଉଁ ଆଫ୍ରିକା ଦେଶମାନଙ୍କୁ ଋଣ ଦେଇକରି ସେ ଜାଗାରେ ବନ୍ଦର କରିକି ବେପାର କରିବା ପାଇଁ ସେ ଚାହୁଁଛି, ସେଥିପାଇଁ ଭାରତ ସହିତ ଭଲ ସମ୍ପର୍କ ନ ରଖିଲେ ଚୀନ ଆଗେଇ ପାରିବ ନାହିଁ। ଏବଂ ସେଇଥିପାଇଁ ବର୍ତ୍ତମାନ ଚୀନର ଏଇ ଯେଉଁ ଦୁଇଟି ଷ୍ଟ୍ରାଟେଜିକ୍ ପଏଣ୍ଟ ରହିଛି, ଗୋଟେ ପଟ ରହିଛି ଆଣ୍ଡାମାନ ନିକୋବରର ଯେଉଁ ପଏଣ୍ଟ ଏବଂ ଆଉ ଗୋଟେ ପଟେ ନତୁନା ଆଇଲ୍ୟାଣ୍ଡ। ତ ନତୁନା ବର୍ତ୍ତମାନ ଭାରତ ପାଇଁ ସେଇ ଅସ୍ତ୍ର ସାଜିଛି, ଯାହାଫଳରେ ସେ ଚୀନକୁ ଯେତେବେଳେ ଚାହିଁବ, ଯେମିତି ଚାହିଁବ କଣ୍ଟ୍ରୋଲ କରିପାରିବ ଏବଂ ଚୀନ ଭାରତ ଉପରେ ଦାଦାଗିରି କରିପାରିବ ନାହିଁ ବା ଭାରତ ମହାସାଗରରେ ନିଜର ପ୍ରଭାବ ବିସ୍ତାର କରିପାରିବ ନାହିଁ। ଯେମିତି ସେ ସାଉଥ୍ ଚାଇନା ସିକୁ ବର୍ତ୍ତମାନ ନିଜର ବୋଲି କରିଛି, ବର୍ତ୍ତମାନ ସେମିତି କରିପାରିବ ନାହିଁ। ତେଣୁ ଏଇ ନତୁନା ଆଇଲ୍ୟାଣ୍ଡ ବର୍ତ୍ତମାନ ଭାରତର ଗୋଟେ ମୁଖ୍ୟ କବଚ ସାଜିଛି ଏବଂ ଏଇ ଆଇଲ୍ୟାଣ୍ଡ ଫଳରେ ଭାରତ ବର୍ତ୍ତମାନ ଡ୍ରାଗନ ସହିତ ଗୋଟେ ଲେଭେଲ୍ ପ୍ଲେଇଂ ଫିଲ୍ଡ ସୃଷ୍ଟି ହେଇଛି, ଯାହାଫଳରେ ଆଗାମୀ ଦିନରେ ଯଦି କେତେବେଳେ ଚୀନ ଭାରତକୁ ଆଖି ଉଠେଇକି ଚାହେଁ, ତାହେଲେ ଭାରତ ହାତରେ ସେଇ ଚାବି ରହିଛି ବା ସେଇ କି ପଏଣ୍ଟ, ଯେମିତି ଇରାନ ପାଖରେ ରହିଛି ହରମୁଜ ପଏଣ୍ଟ, ଭାରତ ପାଖରେ ସେଇ ମଲାକା ଷ୍ଟ୍ରେଟ୍ର ଚାବି ରହିଛି, ଯାହାଫଳରେ ଭାରତ ଡ୍ରାଗନକୁ ସାବାଡ଼ କରିପାରିବ। ଆପଣ ଏଇ ଆନାଲିସିସ୍କୁ କେମିତି ଭାବୁଛନ୍ତି ଏବଂ ଏ ସମ୍ପର୍କରେ ଆପଣଙ୍କର ମତ କ'ଣ, ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ, ଯାହାଫଳରେ ଆମେ ଜାଣିପାରିବୁ ଯେ ବାସ୍ତବିକ ଆମର ଆନାଲିସିସ୍ କେତେ ଠିକ୍ ରହୁଛି ବା ଆପଣ କ'ଣ ଚାହୁଁଛନ୍ତି।